କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁରେ ବିଜେପି ସରକାରଙ୍କର ତିନୋଟି କୃଷି ବିଲ୍ ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରି ଭାରତ ବନ୍ଦ ପାଳନ କାର୍ଯ୍ୟକ୍ରମ ସଫଳ ହୋଇଛି। ବିଜେପି ସରକାରଙ୍କର ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ବ୍ଲକ କଂଗ୍ରେସ କମିଟି ଗୋଲାମୁଣ୍ଡାର ମିଳିତ ଉଦ୍ୟମରେ ଭାରତ ବନ୍ଦକୁ ସଫଳ କରିଛନ୍ତି। ଯଦି ଏହି ବିଲ୍କୁ ସରକାର ଉଚ୍ଛେଦ ନ କରିଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଭାରତ ବନ୍ଦରେ ସୋମେଶ୍ୱର ମୁନି, ମଣ୍ଟୁ ସାହୁ, ନୌକେ ପୁଟେଲ, ଟିକଚନ ଭାଟି, ନରହରି ବାଗ, ଭକ୍ତ ମାଝୀ, କ୍ଷେତ୍ର ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ଭାରତ ବନ୍ଦକୁ ସଫଳ ମଣ୍ଡିତ କରିଥିଲେ।
ଆପଣଙ୍କର ପରିଚୟ?
ମୋର ନାଁ ନୌକେଶ୍ୱର ପୁଟେଲ, ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟକାରୀ ସଭାପତି।
ଆନ୍ଦୋଳନ କରବାର ତାର ମୂଳ ଲକ୍ଷ୍ୟ କାଣା?
ଆଜି କେନ୍ଦ୍ର ବିଜେପି ସରକାର ଯେନ୍ କୃଷି ମାରଣା ନୀତି ଆପଣାଇଛେ, ତାର ବିରୋଧରେ ଆମେ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ସରକାର ମାନି ନାଇଁ ନେବେ ଦାବି, ତାହେଲେ ଜୋରଦାର ଆନ୍ଦୋଳନ କରାଯିବ ଆର୍ ଚାଷୀকে ସମର୍ଥନ ଦିଆଯିବ।
ଆପଣଙ୍କର ପରିଚୟ?
ମୋର୍ ନାଁ ମଣ୍ଟୁ ସାହୁ।
ଆଉ
ମୁଁ ଗୋଟେ ଚାଷୀ। ମୋର୍ କହିବାର୍ କଥା ହଉଛେ, ଆଜି ଯେନ୍ ନରେନ୍ଦ୍ର ମୋଦି ଚାଷୀ ବିରୋଧୀ ଯେନ୍ ଆଇନ ବାହାର କଲେ, ମୁଇଁ ପହଲା ତ ଆହ୍ୱାନ କରିବି ପଶ୍ଚିମ ଓଡ଼ିଶା ଯେତେ ଧାନ କରୁଛନ୍ ଚାଷୀକେ, ଏକ ବର୍ଷ ଆମେ ଧାନ ଯେତେ ବିକୁଛୁଁ, ଏକ ବର୍ଷ ଘରେ ଭରି ଦେମୁ ବୋଲେ ଆମର ଧାନ ରେଟ୍ ସେ 1800 କେ 1800, ସେ ମାର୍କେଟରେ ବି ଆମେ 1800 ବିକି ପାରମୁ। ସେ ବିରୋଧ ସେଥିର୍ଲାଗି ଆମେ ଇ ଯେନ୍ ଚାଷୀ ବିଲ୍କେ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍, ତାକେ ବିରୋଧ କରୁଛୁ। ଆଗାମୀ ଦିନକେ ଆମେ ବିରୋଧ କରି କରି ରହିମୁ।
ଆପଣଙ୍କର ପରିଚୟ?
ମୋର ନାଁ ସୋମେଶ୍ୱର ମୁନି, ବ୍ଲକ କଂଗ୍ରେସ କମିଟି ପୂର୍ବତନ ସଭାପତି ଆଉ ଡିସିସି ମେମ୍ବର, ଜିଲ୍ଲା କଂଗ୍ରେସ କମିଟିର ମେମ୍ବର।
ଆପଣ ଯେନ୍ ଆନ୍ଦୋଳନ କରୁଛନ୍, ଏଇଟା କେନ୍ କାଁ କାମରେ?
ଆଜି ମୋଦି ସରକାର ଯେନ୍ ବିଜେପି ସରକାର ଚାଲିছে ଭାରତବର୍ଷରେ, କୃଷି ନୀତିକେ ଯେନ୍ ପ୍ରକାର ଗୋଟେ ଆଇନ ବୋଲିକରି ଜବରଦସ୍ତି ପାସ୍ କରାଯାଇଛି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷର ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ତାର ବିରୋଧ କରୁଛନ୍। ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତା ଚାଷୀ ସାଙ୍ଗରେ ରହିକରି ତାର ସହଯୋଗ କରିବା ପାଇଁ ଆଗେଇ ଆସିছে। ଆଗାମୀ ଦିନରେ ଏ କୃଷି ବିଲ୍ର ଯେତେ ପ୍ରକାର ସମସ୍ତ ଦଳର ନିଷ୍ପତ୍ତି କ୍ରମେ ସଂଶୋଧନ ହେଇକରି ଯଦି କାର୍ଯ୍ୟକାରୀ କରାଗଲେ ଆମେ ତାକେ ଗ୍ରହଣ କରିପାରମୁ। କିନ୍ତୁ ମନ ଇଚ୍ଛା ଯେନ୍ ପ୍ରକାର ଗୋଟେ କେନ୍ଦ୍ର ସରକାର ଆଜି କୃଷି ବିଲ୍ ଆଗତ କରିছে, ତାର ଉପରେ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତେଣୁକରି ଆଜି ଆମେ ଭାରତ ଡାକରା ଦେଇଛୁ, ତାରକୁ ଆମେ ସହଯୋଗ କରୁଛୁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।